ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତ ରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ବହୁତ ବଢ଼ିଆ ରେସିପି କରିବା, ଯେଉଁଟାକି ନନଭେଜ୍। ଆଉ ଆପଣ ଦେଖିପାରୁଥିବେ ମୋର ତରକାରୀଟା ବି କେତେ ସୁନ୍ଦର ଦେଖାଯାଉଛି। ଆପଣ ଜାଣିପାରୁଥିବେଣି ଆଜି ଆମେ କ'ଣ କରିବା ପାଇଁ ଯାଉଛେ। ଆଜି ଆମେ ଅଣ୍ଡା ଆଉ ଆଳୁରେ ଗୋଟେ ମସଲା ବନାଇବା, ଅଣ୍ଡା ଆଳୁ ମସଲା, ଯେଉଁଟାକି ଗ୍ରେଭି ରହିବନି, ଶୁଖିଲା ରହିବ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ବନାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଅଲରେଡ଼ି ତାତିଲାଣି। ଚାଲନ୍ତୁ, ସୋରିଷ ତେଲ ଦେଇଦେବା ସେଥିରେ। ବର୍ତ୍ତମାନ କଡ଼େଇରେ ଆମେ ସୋରିଷ ତେଲ ଦେଇଦେବା। ତେଲଟି ତାତି ଆସିଲାଣି, ସେଥିରେ ମୁଁ ଅଳ୍ପ ଟିକେ ନାକୁ ହଳଦୀ ଦେଇଦେବି। ପ୍ରଥମେ ଆଳୁକୁ ଆମେ ଭାଜିଦେବା। ମୁଁ ଛୋଟ ଛୋଟ ଆଳୁକୁ ଚୋପା ଛଡ଼େଇକିରି ତାକୁ ଟିକେ ନାକୁ ସିଝେଇ ଦେଇଛି, ଫାଳ କରିଦେଇକିରି ଅଳ୍ପ ଟିକେ ସିଝେଇ ଦେଇଥିଲି। ତାକୁ ବର୍ତ୍ତମାନ ଟିକେ ଭାଜିଦେବା।
ଆଉ ମତେ କହିଲନି କି?
ଭଲ ଭାବେ ଆଳୁଟାକୁ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଚାରୋଟି ବଡ଼ ବଡ଼ ପିଆଜ ଆଉ ଦୁଇଟି ଟମାଟୋକୁ ମୁଁ କାଟି ନେଇଛି ଭଲସେ। ପିଆଜକୁ ବି ସରୁ ସରୁ କରି କାଟିଛି। ଏଠି ଅଣ୍ଡା ବି ସିଝେଇକିରି ଚୋପା ଛଡ଼େଇକିନା ରଖିଛି। ତ ଆଳୁ ଭଜାଟି ଆମର ହେଇଗଲାଣି। ବର୍ତ୍ତମାନ ଆମେ ଆଳୁଟାକୁ ବାହାର କରିନେବା ତେଲରୁ। ସେଇ ତେଲରେ ଆମେ ବର୍ତ୍ତମାନ ଅଣ୍ଡା ଗୁଡ଼ାକୁ ଭାଜି ନେବା। ବୁଲେଇ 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 ଆମେ ଭାଜି ନେବା ସବୁତକ ଅଣ୍ଡାକୁ। ତେଲରେ ଯଦି ଆମେ ଅଣ୍ଡାଟା ଭାଜିଦେବା, ତାହେଲେ ଟିକେ ଭଲ ଲାଗିବ। ଏମିତି ସବୁତକ ଅଣ୍ଡା ଆମେ ଭାଜି ନେବା। ଦେଖନ୍ତୁ, ଅଣ୍ଡାଟି ହେଇଗଲାଣି, ବର୍ତ୍ତମାନ ବାହାର କରି ନେଇଛେ। ବର୍ତ୍ତମାନ ସେଇ ତେଲରେ ଆମେ କଟା ପିଆଜକୁ ବର୍ତ୍ତମାନ ଦେଇଦେବା। ତାକୁ ଭଲସେ ଭାଜି ନେବା ଟିକେ ସମୟ। ଟିକେ ସମୟ ଭାଜିଲା ପରେ ମୁଁ ଫ୍ଲେମ୍କୁ ଲୋ କରିନେବି ଆଉ ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଟିକେ ଘୋଡ଼େଇ ଦେବା। ଅଳ୍ପ ସମୟ ଆମେ ଘୋଡ଼େଇବା, 2 ମିନିଟ୍ ପାଇଁ, ଟିକେ ନାକୁ ସିଝିଯିବ ଯେମିତି। ଦେଖନ୍ତୁ, ଟିକେ ଘୋଡ଼େଇ ଦେଲେ। ବର୍ତ୍ତମାନ ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ପିଆଜଟି ଆମର ଟିକେ ସିଝି ଯାଇଛି। ବର୍ତ୍ତମାନ ସେଇ ପିଆଜରେ ଭଲସେ ଭାଜିଦେବା। ଦେଖନ୍ତୁ, ଗୋଳେଇ ନେବା। ମିଶାଇ ଦେଲା ପରେ ବର୍ତ୍ତମାନ ଆମେ ଏଠି ଅଦା ରସୁଣ ପେଷ୍ଟ ଦେବା। ଗୋଟିଏ ବଡ଼ ଚାମଚାରେ ଚାମଚେ ମୁଁ ଅଦା ରସୁଣ ପେଷ୍ଟ ଦେବି ଏଥିରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବଡ଼ ଚାମଚାରେ ଚାମଚେ ମାପରେ ଅଦା ରସୁଣ ପେଷ୍ଟ ଦେଇଦେଇଛେ। ତାକୁ ସବୁତକ ଆମେ ଭଲସେ ମିଶାଇ ନେବା। ଫ୍ଲେମ୍କୁ ବର୍ତ୍ତମାନ ମୁଁ ହାଇରେ ରଖିଛି ଆଉ ହାଇରେ ଭାଜି ଭାଜି ହିଁ ଆମେ ଅଦା ରସୁଣ ପେଷ୍ଟର ସ୍ମେଲଟାକୁ ମାରିବା। ଭଲସେ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣଟା ଭଜା ହେଇଯାଇଛି। ବର୍ତ୍ତମାନ ଏବେ ଏଥିରେ କଟା ହୋଇଥିବା ଟମାଟୋକୁ ଆମେ ଦେଇଦେବା। ଚାଲନ୍ତୁ, ସବୁତକ ଭଲସେ ମିଶେଇକିରି ଭାଜି ନେବା। ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ। ବର୍ତ୍ତମାନ ମୁଁ ଚାରୋଟି କଞ୍ଚା ଲଙ୍କା ଫାଳିକି ପକେଇଲି। ଆର ବାସ୍ନାଟା ବହୁତ ଭଲ ଆସିବ, ଟିକେ ରାଗଟା ବି ୟା ଦେହରେ ଆସିବ ଆଉ ବାସ୍ନାଟା ତ ବହୁତ ଭଲ ଆସିବ, ସେଇଥିପାଇଁ ଏଇଟା ଦେବା। ବର୍ତ୍ତମାନ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇ ଦେଇଛେ, ହଳଦୀ ଗୁଣ୍ଡ, କାଶ୍ମୀର ଲାଲ ମିର୍ଚ ଆଉ ଅଳ୍ପ ଟିକେ ଚିକେନ୍ ମସଲା ଦେଇଦେବା। ଆପଣ ମସଲାଟା ଟିକେ କମ୍ ଦେବେ, ମସଲାଟା ବେଶୀ ହେଲେ ଭଲ ଲାଗିବନି।
ମସଲା ଟିକେ ଆମେ କମ୍ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁତକ ମିଶାଇ ନେଇଛେ ଭଲସେ। ତାକୁ ଆମେ ଗୋଟେ 5 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା, କାହିଁକିନା ଏଇଟା ଟମାଟୋ ବି ଦେଇଛେ। ବର୍ତ୍ତମାନ ଟମାଟୋ ବି ସିଝିବ, ମସଲା ସବୁ ଟମାଟୋରେ ଭିଜିବ, ସବୁ ଭଲ ଲାଗିବ ଟିକେ ସମୟ ସିଝିଗଲେ। ତ ବର୍ତ୍ତମାନ ଢାଙ୍କୁଣୀ ଦେଇ ଆକୁ 5 ମିନିଟ୍ ପାଇଁ ଆମେ ଫ୍ଲେମ୍କୁ ଲୋ କରିନେବା। ଦେଖନ୍ତୁ, ବର୍ତ୍ତମାନ 5 ମିନିଟ୍ ପରେ ଆମେ ଦେଖିଲା ବେଳକୁ ମସଲାଟା ବି ଦେଖନ୍ତୁ, ତେଲ ବି ଛାଡ଼ିଗଲାଣି ଆମର ପୁରା। ଭଲସେ ଗୋଳେଇ ନେବା ମସଲାକୁ। ବହୁତ ବଢ଼ିଆ କଲର୍ ଦେଖାଯାଉଛି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଭାଜି ରଖିଥିବା ଅଣ୍ଡା ଆଉ ଆଳୁକୁ ତା ଦେହରେ ମିଶାଇ ନେବା ଆଉ ସବୁତକ ଭଲସେ ଭଲ ଭାବେ ଆମେ ଗୋଳେଇ ଦେବା। ସବୁତକ ମିଶାଇ ଦେଇଛେ ଆମେ। ବର୍ତ୍ତମାନ ଏଠି ମୁଁ ହାଫ୍ କପ୍ ପାଣି ଦେବି। ହାଫ୍ କପ୍ ପାଣି ଦେଲେ ସେଇ ମସଲାଟା ଯାହା ବି ଅଛି ଟିକେ ସିଝିବ ଆଉ ଆଳୁଟା ବି ସିଝିବା ପାଇଁ ଟିକେ ଆମକୁ ଇଏ କରିବ, ଆଉ ସବୁତକ ମସଲା ନା ସ୍ମୁଥଲି ସେଇଟା ସବୁ ମିଶିବ ଆଉ ଅଣ୍ଡା ଆଳୁରେ ସେଇ ମସଲାର ଗ୍ରେଭିର ଯେଉଁ ସ୍ମେଲଟା ଅଛି ସବୁ ଯିବ। ସେଇଥିପାଇଁ ଆମେ ଅଧ କପ୍ ପାଣି ଦେଇଦେବା। ମୁଁ ମିଡ଼ିୟମ୍, ପୁରା ଲୋରେ ରଖିବିନି, ମିଡ଼ିୟମ୍ ଜାଳରେ 5 ମିନିଟ୍ ଛାଡ଼ିଦେବି ୟାକୁ, ୟା 2 ମିନିଟ୍ ଆପଣ ଛାଡ଼ିଦେବେ। ଅଳ୍ପ ସମୟ ପାଇଁ ରଖିବା, ଟିକେ ସମୟ ଘୋଡ଼େଇ ଦେବା। ଢାଙ୍କୁଣୀ କାଢ଼ି ଦେଖିବା ଚାଲନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି, ବଢ଼ିଆ ଭାବେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ସେଇ ଯେଉଁ ପାଣି ଅଛି, କାରଣ ଆମର ଏଇଟା ମସଲା ହେଉଛି ତ ଏଇଟା ଟିକେ ଡ୍ରାଏ ରହିବ, ଡ୍ରାଏ ହେଲେ ହିଁ ଭଲ ଲାଗିବ। ତ ଆକୁ ବର୍ତ୍ତମାନ ଆମେ କ'ଣ କରିବା? ଫ୍ଲେମ୍କୁ ହାଇ ରଖିବା ଆଉ ସେ ପାଣି ତକ ସବୁ ମାରିବା ଭାଜି ଭାଜି। ଦେଖନ୍ତୁ, ଭଲସେ ବୁଲେଇ ବୁଲେଇ ଆପଣ ଭାଜିବେ। ଓଲଟେଇ ଓଲଟେଇ ଭାଜିଦେଲା ପରେ ସେ ପାଣିଟା ବି ଅଲରେଡ଼ି ଆମର ସୋକ୍ ହେଇଗଲାଣି ଆଉ କଲର୍ର ଭଲ ଭଜା ବାସ୍ନା ଗୋଟେ ଆସିବ ଆଉ ତା'ର କଲର୍ଟା ବି ଚେଞ୍ଜ ହେଇଯିବ। ଦେଖିପାରୁଛନ୍ତି ଆପଣ, ଟିକେ ଚେଞ୍ଜ ହେଇ ଆସିଲାଣି। ଏଇଟା ଆପଣ ରୁଟି ସହିତ, ଭାତ ସହିତ, ଯେକୌଣସି ସହିତ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଘରେ ଟ୍ରାଏ କରିବେ, ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ରେସିପିଟି। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ। ଦେଖନ୍ତୁ, ଆମର ତ ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଅଣ୍ଡା ମସଲାଟି, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଏଇଟା, ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ ଥରେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏଇ ରେସିପିଟି। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.